ଲୋକମାନେ ନିଜ ଉପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ବି, କିନ୍ତୁ ପେସେନ୍ସ ନାହିଁ। ତ ଯେମିତି ଆପଣ ଟିକେ ଆଗରୁ କହୁଥିଲେ କି ଲୋକମାନଙ୍କର ସବୁ ଅଲଗା ଅଲଗା ଟାଇପର ଡିମାଣ୍ଡ ନେଇକି ଆସୁଛନ୍ତି, ସେମିତିରେ ଆମେ ଦେଖିଛୁ କି ଯୋଉମାନେ ଜିମ୍ ଯାଉଛନ୍ତି, ପ୍ୟାକ୍ସ ବନଉଛନ୍ତି, ତ ସେଇଟା ସେମାନେ ଆପଣଙ୍କ ପାଖକୁ ଆସିଲେ ସେଇ ପ୍ୟାକ୍ସ ଆପଣ ବନେଇକି ଦେଇପାରିବେ?
ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଆମର ଲୋକ ଯେତିକି ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, ସୋସିଆଲ ମିଡିଆ, ଲୋକଙ୍କର ଇନଷ୍ଟାଣ୍ଟ ରେଜଲ୍ଟ ଦରକାର। ଠିକ ଅଛି, ବହୁତ ସମୟ ଲୋକ ଭାବୁଛନ୍ତି ମୁଁ କଣ ଗୋଟେ କରିଦେବି, ଇନଷ୍ଟାଣ୍ଟ ରେଜଲ୍ଟ ଆସିବ। ତ ଆମର ଗୋଟେ ବଢିଆ ପ୍ରୋସିଜର ଅଛି ପ୍ଲାଷ୍ଟିକ ସର୍ଜରୀରେ, ଲାଇପୋସକ୍ସନ। ଏଇଟା ବହୁତ ପୁରୁଣା ପ୍ରୋସିଜର ଆଉ ତାର ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି ଏବେ। ଆଉ ମୁଁ ଲାଷ୍ଟ ପାଖାପାଖି 18 ବର୍ଷ ହେଲାଣି ଲାଇପୋସକ୍ସନ କରୁଛି। ଏଇ 18 ବର୍ଷ ଭିତରେ ତ ବହୁତ ଆଡଭାନ୍ସ ହେଇଗଲାଣି। ମାନେ ଆଗେ ମୁଁ ମାନୁଆଲି କରୁଥିଲି, ଫ୍ୟାଟ୍ ଗୁଡାକୁ ବ୍ରେକ୍ କରିକି ବାହାର କରୁଥିଲି ସକ୍ସନ ମେସିନରେ। ତାପରେ ପାୱାର ଆସିଷ୍ଟେଡ ଆସିଗଲା, ଯୋଉଥିରେ କି ନା ମତେ ଆଉ ବେଶୀ ଫୋର୍ସ ଦେବାକୁ ପଡିଲାନି। ସେ ଗୋଟେ ସେଟା ଭାଇବ୍ରେଟ କରୁଛି, ତ ଫ୍ୟାଟ୍ ଗୁଡାକ ବ୍ରେକ୍ ହେଲା, ମେକାନିକାଲ ଏନର୍ଜିରେ ସେ ସକ୍ ଆଉଟ୍ ହେଇଗଲା। ତାପରେ ଆସିଲା ଅଲ୍ଟ୍ରାସୋନିକ ଲାଇପୋସକ୍ସନ, ଯୋଉଥିରେ ଆଗ ଗୋଟେ ଅଲ୍ଟ୍ରାସୋନିକ ଏନର୍ଜି ଦିଆହେଇକି ଫ୍ୟାଟ୍ ଗୁଡାକୁ ଏମଲସିଫାଇ କରାଗଲା, ତରଳି ଦିଆଗଲା, ତାପରେ ପାୱାର ଆସିଷ୍ଟେଡ ତାକୁ ସକ୍ କରାହେଲା। ଏଇ ଦିଟା କଲା ପରେ ଦେଖାହେଲା ସ୍କିନ୍ଟା କଣ ହଉଛି ନା ତଳ ଯୋଉ ଫ୍ୟାଟଟା ପଳେଇଲା, ସ୍କିନ୍ ଟିକେ ଲୁଜ ହେଇଗଲା। ତାକୁ ପୁଣି ଟେକ୍ନୋଲୋଜି ଆସିଗଲାଣି ରେଡିଓ ଫ୍ରିକ୍ୱେନ୍ସି ଟାଇଟନିଂ। ତ ବର୍ତ୍ତମାନ ମୁଁ ଯୋଉ ଲାଇପୋସକ୍ସନ କରୁଛି, ମୁଁ ତିନିଟା ଏନର୍ଜି ଦଉଛି। ଆଗ ମୁଁ ଅଲ୍ଟ୍ରାସୋନିକ ଏନର୍ଜି ଦଉଛି, ଫ୍ୟାଟଟାକୁ ମେଲ୍ଟ କରିଦଉଛି। ତାପରେ ମୁଁ ପାୱାର ଆସିଷ୍ଟେଡ ଲାଇପୋସକ୍ସନ ଦଉଛି, ଯୋଉଟା କି ସେ ତାକୁ ସକ୍ କରିଦଉଛି। ଥାର୍ଡ ଜିନିଷ ହେଲା ରେଡିଓ ଫ୍ରିକ୍ୱେନ୍ସି ଟାଇଟନିଂ କରିଦଉଛି, ତ ତାର ପୁରା ହେଇଯାଉଛି। ତେଣୁ ହଁ, ବାସ୍।
Tight.
ତ ଲୋକ ଯୋଉ ସିକ୍ସ ପ୍ୟାକ୍ କଥା କହିଲେ, ସେଇଟା ପୁରା ପସିବଲ ହଉଛି। ମାନେ ଯୋଉମାନଙ୍କର ମେଲ୍ ପର୍ସନ ଆପଣଙ୍କର ଠିକଠାକ ଅଛି ପେଟ, ଆମେ ଲାଇପୋସକ୍ସନ କରିକି ପୁରା ସିକ୍ସ ପ୍ୟାକ୍ କରିଦଉଛୁ, ତା ଫିଗର ଭଲ କରୁଛି। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ହଉଛି, ବେଳେବେଳେ ଲୋକଙ୍କର ଏକ୍ସପେକ୍ଟେସନ ରିଆଲିଟିଟା ଦେଖିବାକୁ ପଡିବ। ରିଆଲିଟି ମାନେ ଗୋଟେ ଲୋକ ଗୋଟେ ବଡି ମାସ୍ ଇଣ୍ଡେକ୍ସ ଆପଣ ଶୁଣିଥିବେ, ବହୁତ ମୋଟା ଅଛି, ହେଲା, ତ ଅଲମୋଷ୍ଟ 120 କିଲୋ ଅଛି, ବଡି ମାସ୍ ଇଣ୍ଡେକ୍ସ 35 ଉପରେ ଅଛି, ଲେଡି ଗୋଟେ। ବଟ୍ ସେ କହୁଛି ମୋର ଲାଇପୋସକ୍ସନ କରିକି ମୁଁ ପୁରା ମଲାଇକା ଅରୋରା ଭଳିଆ ହେଇଯିବି। ତ ସେଟା କେବେ ବି ପସିବଲ ନୁହଁ, କାରଣ ତା body structure, pelvic bone structure, ସବୁ ଷ୍ଟ୍ରକ୍ଚର ସେମିତି ସେଇଭଳିଆ ମୋଟା ଅଛି। ତ ଆମେ ତାର ଫ୍ୟାଟଟା ରିଡ୍ୟୁସ କରିବା। ଆଉ ଲାଇପୋସକ୍ସନ ହେଲା କଣ୍ଟୁର ଇମ୍ପ୍ରୁଭିଂ ସର୍ଜରୀ। ଆପଣଙ୍କର ବଡିର କଣ୍ଟୁରଟାକୁ ଇମ୍ପ୍ରୁଭ କରୁଛି। ଲାଇପୋସକ୍ସନ ଯେତେବେଳେ ୟୁଏସଏ ବାହାରେ ଆରମ୍ଭ ହେଲା, ଯୋଉମାନେ ରେଗୁଲାର ତାଙ୍କର ଡାଏଟ ଏକ୍ସରସାଇଜ କରନ୍ତି, କିନ୍ତୁ କିଛିଟା ଷ୍ଟବର୍ନ ଫ୍ୟାଟ୍ ଅଛି ଲୋୟର ଆବଡୋମନରେ, ଫ୍ଲାଙ୍କରେ, ତାକୁ ଲଭ୍ ହ୍ୟାଣ୍ଡଲ କହନ୍ତି, କିମ୍ବା ପିଠି ପଛପଟେ ଦେଖିବେ ବ୍ରା ଏରିଆରେ ବଲ୍ଜ ଥିବ, ବ୍ରା ବଲ୍ଜେସ୍ କହନ୍ତି, କିମ୍ବା ହିପ୍ରେ କିମ୍ବା ଆର୍ମରେ, ଯୋଉ ଏରିଆରେ ଆପଣଙ୍କ ଫ୍ୟାଟ୍ ଗୁଡାକ ଏକ୍ସରସାଇଜ ପରେ ବି ଯାଉନି। ବହୁତ ଜଣ ଦେଖିଥିବେ, ବହୁତ ଜଣ ବଢିଆ ଏକ୍ସରସାଇଜ କରନ୍ତି, they are good at diet also, କିନ୍ତୁ ଫ୍ୟାଟଟା ଯାଉନି। ଲାଇପୋସକ୍ସନ ସେଟା ଏତେ ବଢିଆ ତାଙ୍କର ବଡି କଣ୍ଟୁର ଆସିଯିବ, ଆପଣ ଇମାଜିନ କରିପାରିବେନି। ବହୁତ ବଢିଆ କଣ୍ଟୁରିଂ, ପୁରା ଯୋଉ ଟିପିକାଲ ଯୋଉ ମଡେଲ୍ସ ମାନେ ଦେଖିବେ, ଆୱାର ଗ୍ଲାସ ଫିଗର ହେଇଥିବ, ତାଙ୍କର ପେଟ ପୁରା ସ୍କାଫଏଡ ଭଳିଆ ହେଇଥିବ, ନାଭିଟା ଭିତରକୁ ଥିବ, ତ ସେଇଭଳିଆ ଥିବ। ଆଉ ତାକୁ ଏବେ ଯେହେତୁ ଲୋକ କନସିୟସ୍ ହେଲେଣି, ଗୋଟେ ମମି ମେକଓଭର ବୋଲି ଗୋଟେ ଟର୍ମ ଆସିଛି। ଯୋଉମାନଙ୍କ ଦୁଇଟା ଛୁଆ ହେଇଗଲା, ପ୍ରେଗନାନ୍ସି ସମୟରେ ତାଙ୍କ ଫିଗରଟା ବିଗିଡି ଯାଇଛି, ସେ ବ୍ରେଷ୍ଟ ଓହଳି ଯାଇଛି, ତ ସେମାନେ ବି ବ୍ରେଷ୍ଟର ତାଙ୍କର ରିସେପିଂ, ବଡିର ରିସେପିଂ ଲାଇପୋସକ୍ସନ କରିକିରି ଏଗେନ୍ ଯୋଉ ଦିଟା ଛୁଆ ପୂର୍ବରୁ ସେ ଯେମିତି ଦେଖାଯାଉଥିଲେ, ସେଇଭଳିଆ ଦେଖାଯାଉଛନ୍ତି। ତ ସେଇଟା ବି ପସିବଲ ହେଇପାରୁଛି ଲାଇପୋସକ୍ସନରେ।
ତ ମଝିରେ ଗୋଟେ ଆସିଥିଲା ବାର୍ବି ଡଲ୍ ଟାଇପ ର।
ବାର୍ବି ଡଲ୍ ଟାଇପର।
ସେଇଟା ବଡିକୁ ଏଫେକ୍ଟ କରେନି ନେଗେଟିଭ?
ନାଇଁ, ସେଇଟା କଣ ହୁଏ ନା, ସେଇଟା ଗୋଟେ ଲୁକ୍ଟା, ବାର୍ବି ଡଲ୍ ମାନେ ଗୋଟେ ବାର୍ବି ଡଲ୍ ଲୁକ୍ଟା। ସେଇଥିରେ କିଛିଟା ପାଗଳ ବି ଅଛନ୍ତି। ଗୋଟେ ବ୍ରିଟିଶର ଥିଲା, ସେ କହିଲା ମୁଁ କେନ୍ ଭଳିଆ ଦେଖାଯିବି, ବାର୍ବିର ଯୋଉ ବୟଫ୍ରେଣ୍ଡ ହେଲା। ତ ତାର 60-70ଟା କସ୍ମେଟିକ ସର୍ଜରୀ କରିକିରି ସେ କେନ୍ ଭଳିଆ ଦେଖାଗଲା। ତାପରେ ଅଲ୍ ଅଫ ଏ ସଡନ କହିଲା ମୁଁ ବାର୍ବି ଭଳିଆ ଦେଖାଯିବି। ସେ ତାର ସେକ୍ସ ଚେଞ୍ଜ କରିଦେଲା, ବ୍ରେଷ୍ଟ ଅଗମେଣ୍ଟେସନ କଲା ବହୁତ କରିକି। ତ ସେଇଟା ହେଲା ପାଗଳାମି, ସେଇଟା ମୁଁ କହୁନି। କିନ୍ତୁ ବାର୍ବିଡଲ ଲୁକ୍ ଯୋଉଟାକିରି ଆପଣଙ୍କର ଯୋଉ ଭଳିଆ ଗୋଟେ ଫେସ୍ର ଲୁକ୍ ଆସିବା ଦରକାର, ପ୍ଲସ୍ ସୋଲ୍ଡରର ଇଏ ହେବା ଦରକାର, ସେଇଟା ପସିବଲ, ସେଥିରେ କିଛି ହାର୍ମ ନାହିଁ। ମୁଁ କହିବା କଥା, ଯେପର୍ଯ୍ୟନ୍ତ ଆପଣ ବଡିକୁ ବେଶୀ ହାର୍ମ ନାହିଁ, ଆପଣ ଚାହାନ୍ତୁ ଯୋଉ ଲୁକ୍। ବହୁତ ଜଣ ଆସନ୍ତି, କହନ୍ତି ଯେ ମୋର ଫକ୍ସ I ଦରକାର, ଆଇବ୍ରୋଟା ଟିକେ ଦେଖିବେ, ଫିଲ୍ମ ଦେଖାଉଛି ଯେମିତି ଆଇବ୍ରୋଟା ଟିକେ ଉପରୁ ଫକ୍ସ I, ତ ସେଇଟା ବି କରୁଛୁ।
ତ ଠିକ ଅଛି, ସୌକିରେ ଜଣେ କରୁଛି, ଖୁସି ହଉଛି, ଠିକ ଅଛି, ଖୁସି ହଉ, but it should not affect the health. ହେଲ୍ଥଟା ଠିକ ରଖିକିରି ମେଡିକାଲ ୱେରେ ଏଥିକାଲ ପ୍ରାକ୍ଟିସ କରିକିରି ଯୋଉଟା ପସିବଲ ଆମେ ଦେଇପାରିବା।
ବହୁତ ଅଜୀବୋ ଗରିବର ଆମେ ଦେଖୁଛୁ ଅନଲାଇନରେ, କିଏ ନିଜକୁ କୁକୁର ଭଳିଆ ବନେଇ ଦଉଛି, ମାନେ
ୟେସ୍, ସେଇଟା ହେଲା ପାଗଳାମି। ତ ସେଥିରେ ଆମର ଗୋଟେ ଅଛି ମେଡିକାଲ ଟର୍ମ, ତା ନାଁ ହେଲା ବଡି ଡିସମର୍ଫିକ ଡିସଅର୍ଡର, ବିଡିଡି, ଠିକ ଅଛି। ସେଟା ଗୋଟେ ସାଇକାଟ୍ରିକ ଡିଜିଜ ଆକ୍ଚୁଆଲି। ବହୁତ ସମୟ ଦେଖିବେ ସେ ଲୋକଟା ବାରମ୍ବାର ତା ମିରରକୁ ଦେଖୁଥିବ ଆଣ୍ଡ ପୁଅ ହଉ କି ଝିଅ ହଉ, they are not happy with their look. ଆପଣ ଯାହା ବି କରନ୍ତୁ, ସେ କେବେ ବି ଖୁସି ହେବେନି। ତ ବେଳେ ବେଳେ ମୁଁ ଯୋଉ କହିଲି ଯେ ମୁଁ ଫାର୍ଷ୍ଟ କାଉନସେଲିଂରେ କାହାର ଟ୍ରିଟମେଣ୍ଟ କରେନି, କାହିଁକି ନା ମୁଁ ଷ୍ଟଡି କରେ ସେ ତାର ଏକ୍ସପେକ୍ଟେସନ କ'ଣ ଅଛି ଆଉ ମୋର ସାଇଣ୍ଟିଫିକାଲି ମୁଁ କେତେ ଦୂର ଆଚିଭ୍ କରିପାରିବି। ମତେ ଗୋଟେ ନା ବାଲାନ୍ସ କରିବାକୁ ହବ ତାର ଏକ୍ସପେକ୍ଟେସନ ଆଉ ରିଆଲିଟି ଭିତରେ। ତାର ଏକ୍ସପେକ୍ଟେସନ ଯଦି ବହୁତ ଅଧିକା ଥିବ, ମୋ ରିଆଲିଟି ସେତିକି ପହଞ୍ଚୁ ନଥିବ, ତାହେଲେ ବେଟର ମୁଁ ତାକୁ କହିବି, ନାଇଁରେ, ଏଇଟା ହେଇପାରିବନି, ତୁ ଆଉ କାହା ପାଖକୁ ପଳା। କାରଣ ଯୋଉ ଜିନିଷଟା ମୁଁ ଜଷ୍ଟିଫାଇ କରିବିନି, ମୁଁ କରିବି କାହିଁକି ତାକୁ? ପରେ ତ ଯାହାହେଲେ ବି ସେ ମୋ ପାଖକୁ ଆସିବ ନା। ମୁଁ ତ ଏଇଟା ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ପ୍ଲାଷ୍ଟିକ ସର୍ଜରୀ ଗୋଟେ ଏମିତି ଚ୍ୟାଲେଞ୍ଜିଂ, ଆପଣ କାହାର ଗୋଟେ ଭିତରେ କିଛି ପେଟ ଭିତରେ ଅପରେସନ ହେଇଗଲା, ଆପଣ ଦେଖୁନାହାନ୍ତି, ବଟ୍ ସର୍ଫେସରେ ଆପଣ ଯାହା ବି କଲେ, ନାକ କରନ୍ତୁ, ଓଠ କରନ୍ତୁ, ଏଇଟା ସବୁଦିନ ଆପଣ ମିରରରେ ଦେଖୁଥିବେ ଆଉ ସେ ସର୍ଜନକୁ ମନେ ପକାଉଥିବେ, ଇଏ ମତେ ଭଲ କରିଛି କି ଖରାପ କରିଛି। 10ଟା ଲୋକ ବି ଆପଣଙ୍କୁ କହିବେ ଇଏ ଭଲ କରିଛି କି ଖରାପ କରିଛି। ତ ଆପଣଙ୍କ ରେଜଲ୍ଟ ନା it is visible to everyone.
ତ ନାଁ ବି ଆପଣଙ୍କର ସେଇ ହିସାବରେ।
ତେଣୁ ଗାଳି ବି ପଡିବ, ତାଳି ବି ପଡିବ। ତେଣୁ ସେଇଟା ଆପଣଙ୍କର ଏକ୍ସପର୍ଟାଇଜ, ଆପଣ କେତେ ପ୍ରିସିଜନରେ କରିଛନ୍ତି, କେତେ ପରଫେକ୍ସନରେ କରିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।